ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶାକୁ ଶିଳ୍ପ ଆସୁ ନ ଆସୁ, ଭୁବନେଶ୍ୱର ବିମାନବନ୍ଦର ପାଇଁ କିନ୍ତୁ ଖୁସି ଖବର। କାରଣ ଦୀର୍ଘ ବର୍ଷ ପରେ ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିଛି ସର୍ବାଧିକ ନନ୍ ସିଡ୍ୟୁଲ୍ ବା chartered flight। Make in Odisha କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଥିବା ଶିଳ୍ପପତିଙ୍କ ଚାର୍ଟର୍ଡ ଫ୍ଲାଇଟ୍ରେ ଭର୍ତ୍ତି ଭୁବନେଶ୍ୱର ବିମାନବନ୍ଦର। ମୁକେଶ ଅମ୍ବାନୀ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, କରଣ ଅଦାନୀ, ନବୀନ ଜିନ୍ଦଲ ପ୍ରମୁଖ ପ୍ରାୟ 12 ଜଣ ପ୍ରତିଷ୍ଠିତ ଶିଳ୍ପପତି ଚାର୍ଟର୍ଡ ଫ୍ଲାଇଟ୍ରେ ଓଡ଼ିଶା ଆଗମନ କରିଥିଲେ। ଭୁବନେଶ୍ୱର ବିମାନବନ୍ଦରରେ ଏବେ ଏଗୁଡ଼ିକୁ ରଖିବା ପାଇଁ ସ୍ଥାନ ନଥିବାରୁ ପାର୍ଶ୍ୱବର୍ତ୍ତୀ ରନ୍ୱେରେ ଏଗୁଡ଼ିକୁ ରଖାଯାଇଛି। ତେବେ ବିମାନଗୁଡ଼ିକୁ କଡ଼ା ସୁରକ୍ଷା ବଳରେ ରଖାଯାଇଥିବା ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି। ଏତେ ସଂଖ୍ୟକ ବିମାନ ଆସିବା ବିମାନବନ୍ଦର ପାଇଁ ଯେତିକି ଶୁଭଙ୍କର, ଓଡ଼ିଶା ପାଇଁ ସେତିକି ଭଲ ସୁଯୋଗ ବୋଲି କହିଛନ୍ତି ନିର୍ଦ୍ଦେଶକ। ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରୁ ପ୍ରତିଦିନ ପ୍ରାୟ 40ଟି ବିମାନ ଦେଶ ଭିତରେ ଏବଂ ଦେଶ ବାହାରେ ଯିବା ଆସିବା କରୁଛି। ଏହାକୁ ଦୃଷ୍ଟିରେ ରଖି ଆଉ 8ଟି ପାର୍କୱେ ନିର୍ମାଣ କରାଯିବ ବୋଲି କହିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ।
ଯେଉଁ ମେକ୍ ଇନ୍ ଓଡ଼ିଶା ପାଇଁ ଆମର ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ର ଆଉ ଗୋଟେ ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ହେଇଯାଇଛି। ଆଜି ଏବେ ପର୍ଯ୍ୟନ୍ତ ଆମର 12ଟା ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ ଆମେ ହ୍ୟାଣ୍ଡେଲ୍ କରୁଛୁ। ସେମାନେ ଏଇଠି ଅଛନ୍ତି। ଯଦିଓ ଆମର ପାର୍କିଂର ଟିକେ ଅସୁବିଧା ଅଛି, କିନ୍ତୁ ଆମେ ଆଡ଼ଜଷ୍ଟ କରିକି ଆମେ ନେଇଛୁ। ଆଉ ଦେଖାଯାଉ, ଯେମିତି ଆକ୍ଟିଭିଟି ବଢ଼ିଲେ, ଏୟାରପୋର୍ଟର ଆକ୍ଟିଭିଟି ବଢ଼ିଲେ ନନ୍ ସିଡ୍ୟୁଲ୍ ବି ବଢ଼ିବ।